ଯଦି ପ୍ରଡ୍ୟୁସର ଭଲ ପଡ଼ିବେ, ତାଙ୍କୁ ଆଗକୁ ନେବେ। ଯଦି ଏଇଭଳି ଲାଳୁଆ ଜୁଟିବେ, ତାକୁ ବ୍ୟବହାର କରିବେ। ତେଣୁ ମାଆମାନେ ସଚେତନ ହେବା। ଅଶ୍ଳୀଳ ତ ସୋସାଇଟିକି ତ ଏଇ କାଷ୍ଟିଂ କାଉଚ ଏଇସବୁ ଜିନିଷ ନେଇକରି ଆଜିକି 2-3 ବର୍ଷ ହେଲା ପୁରା ଅଶ୍ଳୀଳ, ମାନେ ସାଂଘାତିକ ଭାବରେ ଅଶ୍ଳୀଳ ଆସୁଛି। ଆ ପାଇଁକି କେତୋଟି ବ୍ୟକ୍ତିତ୍ୱ ପାଇଁକି ଏଟା ଅଶ୍ଳୀଳ ଜିନିଷ ଆସୁଛି। ମେନ୍ ହେଲା ଯେଉଁ ପ୍ରଡ୍ୟୁସର ମାନେ, ଭୋକା ପ୍ରଡ୍ୟୁସର ମାନେ ପଇସା ପାଇଁକି ଲାଳାୟିତ ହେଇକରି ଯେଉଁ ଝିଅମାନଙ୍କୁ ୟୁଜ୍ କରୁଛନ୍ତି, ସେଇଟା ଗୋଟେ ବଡ଼ ଖରାପ ଜିନିଷ। ଆଉ ଦ୍ୱିତୀୟତଃ ହେଉଛି ଝିଅମାନେ ଯେଉଁ ଆସୁଛନ୍ତି ରାତାରାତି ହାତୀ ମାରିବା ଆଶାରେ କି କେଉଁ ନିଶାରେ, ସେ କିଛି କେଉଁଠୁ ନଥାନ୍ତି, ଏଜୁକେସନ୍ ନାହିଁ କି କିଛି ନାହିଁ। ଯଦି ପାଠ ସାଠ ପଢ଼ନ୍ତେ, ଏଇ ଲାଇନ୍ଟାକୁ ସହଜ ଆପଣେଇ ଦେଉଛି। କିଛି ନହେଲେ ଆମେ ହିରୋଇନ୍ ହେବୁ, ହିରୋଇନ୍ ହେବୁ, ପଇସା କମେଇବୁ, ଇଏ କରିବୁ, ଆଉ କିଛି ଆମକୁ ଦରକାର ନାହିଁ। ପ୍ରକୃତ ଯଦି ତାଙ୍କର ବୁଦ୍ଧି ଥାନ୍ତା, ଭ୍ରଷ୍ଟ ବୁଦ୍ଧି ଯୋଗୁରୁ ସେମାନେ ଫସୁଛନ୍ତି। ପ୍ରଥମ ଜିନିଷ, ସିଏ ଆସିକରି ଯେଉଁ ଏଇ ଯେଉଁ ତାଙ୍କ ସାଙ୍ଗରେ ଗୋଟିଏ ଦିନ ଗଲେ ଗୋଟେ ବ୍ୟକ୍ତିକି ଚିହ୍ନି ହେବ। ଏମାନେ 2 ବର୍ଷ 2.5 ବର୍ଷ ତାଙ୍କ ସାଙ୍ଗରେ ରହୁଛନ୍ତି। ପଶୁ ସାଙ୍ଗରେ ରହିଲେ ପଶୁ ବୋଲ ମାନୁଛି। ଏ ମଣିଷ, ଏ ଦୁଇ ଗୋଡ଼ିଆ ପଶୁଙ୍କୁ ଏମାନେ କ'ଣ ଚିହ୍ନି ପାରୁନାହାନ୍ତି? ଯେ ଦୁଇ ଗୋଡ଼ିଆ ପଶୁ ଏମାନଙ୍କୁ ୟୁଜ୍ କରୁଛନ୍ତି, ୟୁଜ୍ ଆଣ୍ଡ ଥ୍ରୋ କରୁଛନ୍ତି, ଏମାନଙ୍କର ବୁଦ୍ଧି ଭ୍ରଷ୍ଟ ହେଇଯାଇଛି। ଦିନେ, 2 ଦିନ, 3 ଦିନ, 4 ଦିନ, ମାସେ ଠିକ୍ ଅଛି, ବର୍ଷେ 2 ବର୍ଷ ତାଙ୍କୁ ବ୍ୟବହାର କରୁଛନ୍ତି, ୟୁଜ୍ ଆଣ୍ଡ ଥ୍ରୋ କରି ଛାଡ଼ି ଦେଉଛନ୍ତି। ଆ ପାଇଁକି ଏତେ ଧୋକା ଖାଇଲେ, କେତେ ଧୋକା ଖାଇବେ? ଆଗରୁ ଅନେକ ମାନେ ଇଏ ଅଛି, ଉଦାହରଣ ଅଛି। ତାପରେ ଏଇ ଯେଉଁ ଝିଅଟି ଫସିଛି ଏବେ, ତା ପାଇଁ ଦାୟୀ ସେ କ'ଣ ନିଜେ ନୁହେଁ? ତା ଫଟୋ ଛାଡ଼ିଲା କାହିଁକି? ଏତେ ନେଡ଼ି ଗୁଡ଼ କହୁଣିକି ବୋହିଲା କାହିଁକି? ତାପରେ ଗୁଡ଼ ଆମେ ଖାଇବା ବୋଲି ବଣାରେ ମୁଣ୍ଡ ପୁରେଇବା କ'ଣ ଦରକାର? ଇଏ ଯେଉଁ ମୁଣ୍ଡରେ ବଣା ପୁରେଇ, ଇଏ ତାର ବି ଦୋଷ। ଦୁଇ ଜଣ ଏଠି ଦୋଷ ହେଉଛି। ବିଶେଷ କରି ଏ ଝିଅର ମାଆମାନଙ୍କୁ ମୁଁ ଦାୟୀ କରିବି ଯେ ତୁମମାନଙ୍କ ଘରେ ସାଧାରଣ ବାପାମାନେ ତାଙ୍କର କର୍ମ ଜଞ୍ଜାଳ ଭିତରେ ଗଲେ, ମାଆମାନେ ତ ଟିକେ ଝିଅ ରହୁଛି କେଉଁଠି, ତା ଅଫିସ୍ କେଉଁଠି, କେଉଁ ବ୍ୟକ୍ତିତ୍ୱଙ୍କ ସାଙ୍ଗରେ ରହୁଛି, କାହା ସହିତ ରାତି ବିତଉଛି, ମାଆମାନେ ଟିକେ ଖବର ରଖିବା ଉଚିତ ନା ନାହିଁ? ଯଦି ମାଆମାନେ ସଚେତନ ହୁଅନ୍ତେ, ତାହେଲେ ମୁଁ ଭାବୁଛି ଏ ଅସୁବିଧାଟା ଏତେ ଆଗକୁ ଯାଆନ୍ତାନି। ମାଆମାନେ ନିହାତି ଦୟା କରିକିରି, ମାଆମାନେ ଗୋଟେ ଗୋଟେ ବୁଦ୍ଧି ଶିଖିଲା ପରେ, ଯେଉଁ ମାଆମାନେ ଅଛନ୍ତି ଆଗକୁ ଯେଉଁମାନେ ହିରୋଇନ୍ ହେବେ, ପ୍ରଡ୍ୟୁସର ପାଖକୁ ଯିବେ, ସେଇ ମାଆମାନଙ୍କୁ ବି ମୁଁ କହିଦେଉଛି ଆଗକୁ ଏଭଳି ନ ହେଉ। କାହିଁକିନା ଏଇଭଳି ଘଟଣା ଘଟିବା ଦ୍ୱାରା ତୁମେ ଜାଣ, ଗଲା ମାନେ ଦେଖ, ଝିଅ ଯେତେବେଳେ ବାହାରୁଛି ମୁଁ ହିରୋଇନ୍ ହେବି, ପ୍ରଡ୍ୟୁସର ପାଖକୁ ଯାଉଛି, ଦିନେ 2 ଦିନ ପରେ ତା ପଛରେ ଜାସୁସି କର, ତାକୁ ଜଜ୍ କର, କୁଆଡ଼େ ଯାଉଛି, କ'ଣ କରୁଛି। ହେଲେ ଆଉ 2 ବର୍ଷ 3 ବର୍ଷ କରିବେନି। ଯଦି ପ୍ରଡ୍ୟୁସର ଭଲ ପଡ଼ିବେ, ତାଙ୍କୁ ଆଗକୁ ନେବେ। ଯଦି ଏଇଭଳି ଲାଳୁଆ ଜୁଟିବେ, ତାକୁ ବ୍ୟବହାର କରିବେ। ତେଣୁ ମାଆମାନେ ସଚେତନ ହେବା। ହିରୋଇନ୍ ମାନଙ୍କୁ ଆଡ଼ଭାଇସ୍ ଦେବି, ତୁମେ ଯେଉଁ ରାତି ଅଧରେ କେନ୍ଦୁ ଖାଅ ନାହିଁ। କେନ୍ଦୁ ଖାଇଲେ ଯାହା ତୁମ ଅବସ୍ଥା ହେଉଛି ସେଇଆ। ହିରୋଇନ୍ କି ହିରୋଇନ୍? ବାପା ମା ଜନ୍ମ କଲେ, ତୁମେ ସଂସାର କରିବ, ଭଲ ମନ୍ଦ ଅଛି। ଦୁନିଆରେ କ'ଣ ରୋଜଗାର କରିବାର କିଛି ବୃତ୍ତି ନାହିଁ?